କରିବେନି ନାଇଁ। ଏ ଫୋନ ନା, ଫୋନ ନା।
Hello friends, welcome to my new another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ସେକେଣ୍ଡ ଦିନ ପାରାଦୀପରେ। ତ ଆଜି ଆମେ ଯିବୁ ଏବେ ସି ବିଚ୍କୁ। ସି ବିଚ୍ରେ ହେବ ଟିକେ ଗାଧୁଆ ପାଧୁଆ ହେବ, ତ ଖାଇବା ପିଇବା ବି ହେବ। ଏବେ ବୁଲାବୁଲି କରିବୁ। ଆଜି ଯାଇଥିଲୁ ଆଗରୁ, ବହୁତ ଥର ଆଇଛୁ, ହେଲେ ବି କେବେ ଗାଧେଇନୁ। ଆଜି ସେକେଣ୍ଡ ଦିନ, ଆଜି ଗାଧୁଆ ପାଧୁଆ ହେବ ସମୁଦ୍ରରେ। ତ ଦେଖିବା କେମିତି ଆଗ ମଜା ନେବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। I love Paradip. ଉଠୁ।
ଭୋକ କଲାଣି ସକାଳୁ।
ଭୋକ କଲାଣି ଜୋରେ। ଲାଇଟ୍ ହାଉସ୍ ଏପଟେ, ଆମର ଜାତୀୟ ପତାକା କେତେ ବଡ଼ ଦେଖୁଛୁ।
ଚାଲ ସେଠି ଖାଇଦେଇ ଦହିବରା।
ଏବେ ସେଇଟାକୁ କ'ଣ କୁହନ୍ତି?
କୋଉଟା କଣ?
ସେଇ ଯୋଉ ସ୍ତମ୍ଭ।
ଏଇଟା ହେଲା ବିଜୁ ମଇଦାନ।
କ'ଣ କୁହନ୍ତି ତାକୁ? ଏ ଖାଇ ଗାଧେଇବା ନା ଗାଧେଇ ଖାଇବା?
ଖାଇ ଗାଧେଇ ପଡ଼ିବା।
ହଉ ଚାଲ, ଏଇପଟକୁ ଯିବା। ଚାବି ମୋ ପାଖରେ ଅଛି, ଆଜିବା। ଆମ ଷଣ୍ଢ ଥୁଆ ହେଇଛି, ଦେଖିଛ ଆମ ଷଣ୍ଢ ପୁରା। ପୁରା ବାବା ବାଗିଆ ଦେଖାଯାଉଛି, ବିଶ୍ୱାସ କର, ପୁରା ମଠ ବି ଭଳିଆ ଦେଖାଉନଥିବେ। କେମିତିଆ ଲାଗୁଛି? ଆଁ, ମୁଁ ତ ଘରେ କହିଦେଇଛି, +3 ପରେ ଆଉ ପୁରା ବାବା। କେମିତିଆ ଭଲ ଲାଗୁଛି? ହଉ, ଠିକ ଅଛି। ତୋର କଣ୍ଟିଆ ମଥା, ଆମର ମୁଁ ଆମ ମଠ ବାବା। ଆଉ ଢେଉ ମତେ ଏଇଠୁ ଦେଖାଗଲାଣି, ବୁଝିଲି। ଢେଉ ପୁରା କରି ବେଶୀ ଯୋଉ ଏକ୍ସାଇଟେଡ୍, ଓହୋ, ଆଉ କୋଉଥିରେ ପାଇବୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆମର ଖାଇବା ପିଇବା ସରିଯାଇଛି। ଏଇଠୁ କେମିତିଆ ଲାଗିଲା? ଯୋଉ ଖାଇବାଟା କେମିତିଆ ଲାଗିଲା?
ଠକଟା।
ଠକଟା।
30 ଟଙ୍କାରେ ଆମ ସାଡେ ଖାଇବୁ।
30 ଟଙ୍କାରେ ଆମ ଗାଁରେ ସେଠି ଭାଇ ଖାଇବ ପୁରା ପେଟ ଫୁଲେ, ଆଉ 10 ଟଙ୍କା ଘରକୁ ନେଇକିନା ଯିବ। 20 ଟଙ୍କା ପୁରା ପେଟ ଫୁଲ। ଏ ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା। ଲହଡ଼ି କେମିତିଆ ଦେଖିନି ଓ ଭାଇ, ସକାଳୁ ସକାଳୁ ଲହଡ଼ି ହେଲାଣି, ମାନେ ଅଲଗା ପ୍ରକାର ଲହଡ଼ି ପୁରା। ଲୋକ କେହି ନାହାନ୍ତି ସକାଳ ଓଳି। ତ ଆମେ ଭାବିଲୁ କାମ ସାରିକି, କାଲି ବହୁତ ବୁଲାବୁଲି ହେଇଗଲା, ପୁରା ଟାୟାର୍ଡ। କାଲି ବହୁତ ବୁଲା ନା, ଟ୍ରାଫିକରେ ପୁରା ଭାଇ ଫସିଗଲୁ ଯେ ଆସୁ ଆସୁ ଘରୁ ବାହାରିଲୁ 7ଟା ବେଳେ, ଏଠି ଆସି ପହଞ୍ଚୁ ପହଞ୍ଚୁ 10ଟା ହେଇଗଲା। ବହୁତ ଲେଟ୍ ହେଇଗଲା କାଲି। ଗାଡ଼ି ପୁରା କାଲି ପ୍ରବଳ ଜାମ୍ ଥିଲା। ଏ ସବୁ କଥା, କାଲି ବି ଆଉ ବେଶୀ ବୁଲାବୁଲି ହେଇପାରିଲାନି। ଆଜି ଦେଖାଯାଉ କ'ଣ ହଉଛି। ଚାଲ, ଆଉ ଡେରି କାଇଁ? ଆମ ନଈ ଭାବି ଡେଇଁ ପଡ଼। କ'ଣ କହୁଛୁ? ଆଁ, କ'ଣ ଟିକେ କହୁନୁ? ଏଟା ନିଦ ଛାଡ଼ିନି ନା କଣ?
ଲହଡ଼ି ହଉଛି ଦେଖା।
ରାତିରେ ନିଦଟା କେମିତି ହେଲା?
ଜବର ନିଦ।
ଦିନ ମାନେ ବୁଲା ହେଇ ରାତିରେ ପୁରା ଅଲଗା ପ୍ରକାର ନିଦ।
ତା ସାଙ୍ଗକୁ ଯୋଉ ମଶା, ମଶା ତ ଖାଲି ଫୁଟେଇ ଦେଲେ ଆଉ।
ବିୟର ଯେନ୍ ଢଳା ହଉଛି, ପୁରା ଚିଲ୍।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ଲାଗୁଛି?
ଲୁଣ ଖାଇଦେଇଛି।
କେମିତିଆ ଲାଗୁଛି?
ଲୁଣ ଯେମିତି ଖାଇଦଉନୁ, ଥରେ ଖାଇଦେଲୁ, ଥରେ ପକେଟ 2 ପକେଟ ଲୁଣ ଖାଇଦେ, ଗୋଟେ ସମୁଦ୍ର ପାଣି ଟିକେ ପାଟିରେ।
ପୁରା ଲୁଣିଆ ପାଣି, ମୋ ମୁଣ୍ଡ ବୁଡ଼େଇ ଦେଇଛି, ମୁଣ୍ଡ ଖାଲି ଲୁଣ ବୋଲ ବହୁଛି ଖାଲି। ଏ ଭାଇ, ଫୋନ ଅଛି, ଫୋନ ସୁରକ୍ଷିତରେ ଅଛି, ଫୋନ ଅଛି ସୁରକ୍ଷିତ। କେମିତିଆ ଲାଗୁଛି? ଲୁଣ କିଲେ ଖାଇଦେଲା ବାଗିଆ ଲାଗୁଥିବ। ଆଖିରେ ପଶିଗଲା। ଯିବା ସେଠିକି ଯିବା ନା କଣ? ସେଠିକି ଗଲେ ଆଉ ଫେରିକି ଆସିପାରିବେନି। କେମିତିଆ ଲାଗୁଛି? ଆଁ? ଭଲ ଲାଗୁଛି। ଆମ ନଈ ଚାହିଁ ତ ଭିନ୍ନ ଆଉ। କିନ୍ତୁ ଏଇଆ ଗୋଟେ କଥା, ଯେବେ ପାରାଦୀପ ଆସିବ ମାନେ ଆସିଥିବ ଗୋଟା କଲରରେ, ଯିବ ପୁରା ଗୋଟା କଲରରେ, ପୁରା ମାନେ ମୁହଁ ପୁରା କଳା ହେଇଯିବ ପୁରା। ଯୋଉଭଳିଆ ଡଷ୍ଟ ଉଡୁଛି ଏଠି ପୁରା, ଯିଏ ରହୁଛି ଭାଇ ତାକୁ ମାନିବାକୁ ପଡ଼ିବ ଏଇଠି।
ସକାଳୁ ସକାଳୁ ଲୋକ ଏତେ ନାହାନ୍ତି।
ଲୋକ ଏତେ ସକାଳ ହେଲାନି, 4ଟା ବେଳେ ପୁରା ଫୁଲ ହେଇଯିବ।
ସକାଳୁ ଫୁଲ।
ଆମେ 2 ଥର ତ ଆଇ 4ଟା ବେଳେ, ଆଉ 2 ଥର ଆସିବୁ।
2 ଥର ଆଇଛି ସକାଳୁ।
ଆଉ ହେଇଗଲା ଗାଧୁଆଟା, ଭଲ ଖୁସି ଲାଗିଲା।
ଫଟୋ ଉଠେଇଦବା।
ସେତେବେଳେ ମୁଁ ଆସିଥିଲି ପୁରା ଛୋଟ ବଡ଼ କଙ୍କଡ଼ାଟା।
ନିକଲୁ ନିକଲୁ, ନିକଲୁ।
କବାଡ଼ି।
ଏ ଫୁଟେଇ ଦବ।
ଯାଉ।
ନା।
ତାକୁ ବିଦା କରିଦେ।
ଯା।
ଯାଉନୁ।
ତ ସମାଜ ସେବା କାମ କରୁଛି ତ।
ସମୁଦ୍ରରେ ଗୋଟେ ଚିଟୁଆରେ ମୋର ଧରିଥିଲି, ଏଇଟା ବଡ଼ ଚିଟୁଆ ଧରିଥିଲା, ମୁଁ ଧରିପାରିବି।
ତୁ ସମାଜ ସେବା କାମ କରୁଛୁ ତ, ସେଇ ନେଇ ଗୋଟେ ଛାଡୁଛି କଙ୍କଡ଼ାଟା ଆଉ। ପାଣିଟା ଆଇଲେ ସେ ପଳା।
ପାଣି ଆଇଲେ
କୁଆଡ଼େ ଗଲା?
ଆଉ ପଦା କୁଆ, ପଦା କୁଆ, ଆ ଧନ ଆଇଲୁ।
ଏ ପାଣି ଆଇଲା। ଏ ହେ ଧନ ସେଇଠି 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 ରଖିଥାଅ। ଏଇ ହେଇ ଧନ ଏଇଠି ଅଛନ୍ତି। ଇଏ ମରିବେନି ନା ଇଏ?
ଆଜି ପତି।
ଏ ପୋତ ନା, ପୋତ ନା।
ପତି।
ନାଇଁ ନାଇଁ, ଖୋଲ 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 ଖୋଲ।
ଆବେ ସିଏ ବା ବାହାରୁନି, ମୁଁ ତାକୁ କଣ କରିବି? ମୋ ହାତକୁ ଯଦି ଦରଦବ ନା, ମୋ ଗୋଟାଏ ଭଳି ହାତ ପଳେଇବ ଏକାଥରେ। ଏ ଚାଲ ଯିବା।
ବ୍ୟାଗ ଆମେ ଧୋଇଛୁ, ବ୍ୟାଗ ଉପରେ କାଉ ତାର ନାଟକ ଚଲେଇଛି।
ସାବାସ।
କଣ ତାର ଭାବିକି କାଉ ତାର ବଇଛି, ମୁଁ ସେ କଥା ଭାବୁଛି।
ପୁରା ବାଲି ଦେଖା, ପୁରା ଦେହ ହାତ ସବୁ ବାଲି।
ଦେହ ହାତ ବାଲି।
ବାଲି ନୁହଁ ତ ସବୁ ଲୁଣ।
ଲୁଣ ଆଉ କାଉ, ଆମେ ଗଲୁ ବୋଲି କାଉ ପଳେଇଲା।
ତ ଫ୍ରେଣ୍ଡସ୍, ଏବେ ଆମର ଗାଧୁଆ ପାଧୁଆ ସରିଯାଇଛି, ତ ଏବେ ଆମେ ବାହାରିଛୁ ଘରକୁ ଯିବୁ ବୋଲି। ତ ସମୟ ଆସି 11ଟା ପାଖାପାଖି ହେଇଗଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆମକୁ କେମିତି ଲାଗୁଛି। ତ ରହୁଛି, ଆପଣମାନଙ୍କ ସହିତ ପୁଣି ମୋର ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।